ନମସ୍କାର, ବୁଲେଟିନ ଆରମ୍ଭ କରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯେତେବେଳେ ରଷିଆ କରିଛି ଭୟଙ୍କର ଭାବରେ ଆକ୍ରମଣ, ଯେତେବେଳେ ଆମେରିକାର ନାଲି ଆଖିକୁ ଡରିନି ରଷିଆ ଏବଂ ପୁଣି ଦେଖିବା କି ୟୁକ୍ରେନ ଉପରେ ଏମିତି ଆଟାକ୍ କରିଛି। ଏବେ ୟୁକ୍ରେନ ଉପରେ ରକ୍ତ ମୁଖା ଭାବରେ ରଷିଆ ଯେଉଁଭଳି ଭାବରେ ଆକ୍ରମଣ କରିଛି, ସାରା ବିଶ୍ୱର ନଜର ରହିଛି। ୟୁକ୍ରେନର ସବୁଠାରୁ ବଡ଼ ଜାହାଜକୁ ଦର୍ଶକ ବନ୍ଧୁ ବୁଡ଼ାଇ ଦେଇଛି ରଷିଆ ଏବଂ ତାପରେ ଏକ ମାନବ ରହିତ ବୋଟ ଦ୍ୱାରା କରିଛି ଭୟଙ୍କର ଭାବରେ ଆକ୍ରମଣ, ଭୟଙ୍କର ଭାବରେ ଆଟାକ୍ କରିଛି। ଆଉ ଏ ବିସ୍ଫୋରଣରେ ବୁଡ଼ି ଯାଇଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ, ଯାହା ଜେଲେନ୍ସ୍କିଙ୍କ ପାଇଁ ଗୋଟିଏ ବଡ଼ ଝଟକା ହୋଇଛି, ଯାହାକି ୟୁକ୍ରେନର ସବୁଠୁ ବଡ଼ ଜାହାଜ ରଷିଆର ଆକ୍ରମଣରେ ଏକଦମ ଦେଖିବା କି ସମୁଦ୍ରରେ ବୁଡ଼ି ଯାଇଛି। ସେହିପରି ରଷିଆ ୟୁକ୍ରେନର ଯାତ୍ରୀବାହୀ ଟ୍ରେନକୁ ମଧ୍ୟ ଟାର୍ଗେଟ କରିଛି, ସହର, ବଜାର, ହସ୍ପିଟାଲ, ଅଫିସକୁ ମଧ୍ୟ ଟାର୍ଗେଟ କରିଛି। ଏପରିକି ଆଟାକରେ ୟୁରୋପୀୟ ସଂଘର କାର୍ଯ୍ୟାଳୟକୁ ମଧ୍ୟ ବିଧ୍ୱଂସ ହୋଇଯାଇଛି। ସେପଟେ ରଷିଆର ଆକ୍ରମଣକୁ ନେଇ ଆମେରିକା ଏକଦମ ଖପା, କିନ୍ତୁ ପୁତିନଙ୍କ ଉପରେ କାମ ଦେଉନି ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଧମକ। କିଛି ଦିନ ପୂର୍ବରୁ ଯେତେବେଳେ ହାଇ ପ୍ରୋଫାଇଲ ମିଟ୍ ହୋଇଥିଲା, ସାରା ବିଶ୍ୱର ନଜର ଥିଲା ଏବଂ କୁହାଯାଉଥିଲା କିଛି ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯୋଉ ଧମକ ଦଉଛନ୍ତି ତାକୁ ଆଦୌ ଖାତିର କରୁନାହାନ୍ତି ଭ୍ଲାଦିମିର ପୁତିନ। ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ଆଜି ଲାଗୁ ହୋଇପାରେ ରଷିଆ ଉପରେ କଟକଣା। କଟକଣାକୁ ଏକଦମ ଦେଖିବା କି ଖାତିର କରୁନାହାନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ଦେଖାଉଛୁ ଦୃଶ୍ୟ ନମ୍ବର 1। ଦୃଶ୍ୟ ନମ୍ବର 1 ଦେଖୁଛନ୍ତି ଜାହାଜ ଉପରେ କେମିତି ଭୟଙ୍କର ଆଟାକ୍ କରାଯାଇଛି ଏବଂ ଇଏ ହେଉଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ, ଯାହାକି ସମୁଦ୍ରରେ ଏକଦମ ବୁଡ଼ି ଯାଇଛି। ଆପଣ ଭାବନ୍ତୁ ଇଏ କୋଉଭଳି ଭାବରେ ବଡ଼ ଆଟାକ୍ ହୋଇଛି, ଯୋଉଥିରେ କି ୟୁକ୍ରେନର ସବୁଠୁ ବଡ଼ ଜାହାଜକୁ କୋଉଭଳି ଭାବରେ ତାକୁ ପାଣିରେ ବୁଡ଼ାଇ ଦେଇଛି ରଷିଆ। ଏବଂ ଇଏ ହେଉଛି ତାର ଦୃଶ୍ୟ, ଇଏ ହେଉଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ, ଯାହା ଦେଖନ୍ତୁ ରଷିଆ ଯେଉଁଭଳି ଭାବରେ ଆଟାକ୍ କରିଛି, ଯେଉଁଭଳି ଭାବରେ ଆକ୍ରମଣ କରିଛି ଏବଂ ଏତେ ବଡ଼ ଜାହାଜ ଆପଣ ବିଶ୍ୱାସ ନ କଲେ ମଧ୍ୟ କଥାଟା ଏକଦମ ସତ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରଷିଆ ତାକୁ ଆଟାକ୍ କରିକି ଆକ୍ରମଣ କରିକି ସମୁଦ୍ରରେ ପାଣିରେ ଏକଦମ ବୁଡ଼ାଇ ଦେଇଛି। ଇଏ ହେଉଛି ୟୁକ୍ରେନର ସବୁଠୁ ବଡ଼ ଜାହାଜ, ଯାହାକି ପାଣିରେ ଏକଦମ ଡୁବି ଯାଇଛି। ଆଉ କିଛି ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବାକୁ ଚାହିଁବୁ। ଇଏ ହେଉଛି ଦୃଶ୍ୟ ନମ୍ବର 1 ଦେଖୁଛନ୍ତି, ତା ପରବର୍ତ୍ତୀ ଦୃଶ୍ୟ ମଧ୍ୟ ନିଶ୍ଚିତ ଭାବରେ ଆମେ ଦେଖିବା, ଚର୍ଚ୍ଚା ମଧ୍ୟ କରିବା। କିନ୍ତୁ ଇଏ ଆପଣ ଦେଖନ୍ତୁ ୟୁରୋପୀୟ ସଂଘ ଅଫିସ ମଧ୍ୟ ଆଟାକରୁ ବାଦ ପଡ଼ିନାହିଁ। ଆପଣ ଭାବନ୍ତୁ ଯେଉଁଭଳି ଭାବରେ ପୁତିନ ବର୍ତ୍ତମାନ ଦେଖିବା କି ଡୋନାଲ୍ଡ ଟ୍ରମ୍ପଙ୍କର ଆଦୌ ତାଙ୍କ କଥାକୁ ଖାତିର କରୁନାହାନ୍ତି, ତାଙ୍କ ଫମ୍ପା ଧମକକୁ ଆଦୌ ତାକୁ ନେଉନାହାନ୍ତି ଗୁରୁତର ସହିତ ଏବଂ ଆମେରିକାର ଆଭିମୁଖ୍ୟ ଉପରେ ନଜର ରହୁଛି। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ନିଶ୍ଚିତ ଭାବରେ ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପୁତିନକୁ ରଷିଆକୁ ଧମକ ଦଉଛନ୍ତି, କିନ୍ତୁ ପୁତିନ ଦେଖିବା କି ତାଙ୍କ ଖାତିର ହିଁ ନାହିଁ ଏବଂ ଯେଉଁଭଳି ଭାବରେ ଏତେ ବଡ଼ ଆକ୍ରମଣ ଆମେ ଦେଖିଦେଲୁ, ଏତେ ବଡ଼ ଜାହାଜ କେମିତି ପାଣିରେ ବୁଡ଼ି ଯାଇଛି, ରଷିଆ ଯେଉଁଭଳି ଭାବରେ ଆଟାକ୍ କରିଛି। ଆମ ଦର୍ଶକମାନଙ୍କୁ ଆପଣ ଟିକେ କିଛି ଦୃଶ୍ୟ ଦେଖାନ୍ତୁ ଯାହା ହେଉଛି ଉପରେ ବିଶ୍ୱର ନଜର ରହିଛି।
ଦେଖନ୍ତୁ, ପ୍ରଥମ ଦୃଶ୍ୟ ହେଉଛି ଆପଣ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ଜାହାଜ ୟୁକ୍ରେନର ଏବଂ ଯେତେବେଳେ ଇଏ ଗୋଟେ ନଦୀର ମୁହାଣ ପାଖାପାଖି ଥିଲା, ସେହି ସମୟରେ ଗୋଟେ ଅନମ୍ୟାନ୍ଡ ବୋଟ୍ ଏବଂ এই ଅନମ୍ୟାନ୍ଡ ବୋଟ୍ରେ ବିସ୍ଫୋରକ ବୋଝେଇଥିଲା। ଆପଣ ଦେଖିବେ ଆଉ ଟିକେ ସମୟ ପରେ ଆସିବ ଏବଂ ଏହି ସମୟରେ ଏଇ ଯେଉଁ ଅନମ୍ୟାନ୍ଡ ବୋଟ୍ଟି ଆସିକରି ପିଟି ହେବା ଫଳରେ ବର୍ତ୍ତମାନ ବିସ୍ଫୋରଣରେ ଜାହାଜଟି ଜଳିଯାଉଛି। ଇଏ ହେଉଛି ରୁଷିଆର ସେନା ଦେଇଥିବା ଭିଡ଼ିଓ ଫୁଟେଜ୍। ଇଏ ହେଉଛି ପ୍ରଥମ ଦୃଶ୍ୟ ଯାହା ୟୁକ୍ରେନକୁ ବହୁତ ବଡ଼ ଆଘାତ ଦେଇଛି। ଯଦି ଆମେ ଦ୍ୱିତୀୟ ଦୃଶ୍ୟ ଆପଣ କହିବେ, ତାହେଲେ ଇଏ ହେଉଛି ରୁଷିଆର ଗୋଟେ ବହୁତ ବଡ଼ ଆକ୍ରମଣ, ଯେଉଁଠି ବୋମା ବର୍ଷା କରାଯାଉଛି କିଭ୍ ଉପରେ, କିଭ୍ର ସହର ଉପରେ। ଆପଣ ଦେଖୁଛନ୍ତି କିଭଳି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ପୁରା ଅଗ୍ନିପିଣ୍ଡୁଳା ପାଉଁଶରେ ପରିଣତ ହେଉଛି। ଇଏ ହେଉଛି ଦ୍ୱିତୀୟ ବଡ଼ କଥା, ଯେଉଁ ବଡ଼ ଆକ୍ରମଣର ଇଏ ହେଉଛି ଦ୍ୱିତୀୟ ଫୁଟେଜ୍ ଏବଂ ଏଥିରେ ଆପଣ କେବଳ ଜନବସତିପୂର୍ଣ୍ଣ ଗୁଡ଼ିକ ଦେଖାଯାଉଛି ଯେ ସହର ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରାଯାଉଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ବଡ଼ ବଡ଼ ଆପାର୍ଟମେଣ୍ଟ ନଷ୍ଟ ହେଉଛି। ସେଭଳି ଭାବରେ ଆଉ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଏଇଟା ହେଉଛି ବର୍ତ୍ତମାନ ଯେଉଁ ୟୁରୋପୀୟ ସଂଘ ରହିଛି ତାର କାର୍ଯ୍ୟାଳୟ, ତା ଭିତରର ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ, ୟୁରୋପୀୟ ସଂଘର କାର୍ଯ୍ୟାଳୟ କିଭଳି ଭାବରେ ନଷ୍ଟ ପଡ଼ିଛି ଏବଂ ଏଇଥିରେ ସହାୟତା କରାଯାଉଥିଲା ଯେଉଁମାନେ ୟୁକ୍ରେନବାସୀ, ଯେଉଁମାନେ ଯୁଦ୍ଧ ବିଧ୍ୱସ୍ତ ଏରିଆରେ ରହିଛନ୍ତି, ସେମାନଙ୍କର ଅବସ୍ଥା ଭଲ ନାହିଁ, ସେମାନଙ୍କ ପାଇଁ ସାହାଯ୍ୟ ସହଯୋଗ ସବୁ ଥୁଆ ହେଇଥିଲା ବା ଏଇଠୁ ପରିଚାଳନା କରାଯାଉଥିଲା। ଏ ଅଫିସଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ଇଏ ହେଉଛି ଗୋଟେ ଯାତ୍ରୀବାହୀ ଟ୍ରେନ୍ର ଦୃଶ୍ୟ ଏବଂ ଏଇ ଗୋଟେ ଡିପୋ ଭିତରେ ଯେତେବେଳେ ଟ୍ରେନ୍ ଥିଲା, ସେ ଡିପୋ ଭିତରେ ଏଇ ଟ୍ରେନ୍କୁ ଟାର୍ଗେଟ କରାଯାଇଛି ଏବଂ ସୌଭାଗ୍ୟବଶତଃ ଏଥିରେ ଯାତ୍ରୀ ନଥିଲେ, କିନ୍ତୁ ତଥାପି କିଛି ଜଣ ପାଖାପାଖି ଅଞ୍ଚଳର କ୍ଷୟକ୍ଷତି ହେଇଛନ୍ତି। କେତେ ବଡ଼ କଣା ହେଇଯାଇଛି ଏ ଟ୍ରେନ୍ରେ ଆପଣ ଦେଖନ୍ତୁ। ତେଣୁ କରିକି ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ହସ୍ପିଟାଲ କଥା କୁହନ୍ତୁ, ଜନବସତି ଅଞ୍ଚଳ କଥା କୁହନ୍ତୁ, ଇଏ ହେଉଛି ଗୋଟେ ହସ୍ପିଟାଲର ଦୃଶ୍ୟ, ଯେଉଁ ହସ୍ପିଟାଲରେ ଆପଣ ଦେଖିବେ ଯେ କେବଳ ମାନେ ଅଳିଆ ଗଦାରେ, କଂକ୍ରିଟ ଗଦାରେ ପରିଣତ ହୋଇଛି।
ଏବଂ ଇଏ ପୁରା ଭାଙ୍ଗିରୁଜି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ୟୁକ୍ରେନର ରାଜଧାନୀ କିଭ୍ କୁ ବଡ଼ ଟାର୍ଗେଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ରୁଷିଆ ଯେତେ ଆକ୍ରମଣ କରିଛି, ତା ଭିତରେ ଇଏ ଗୋଟେ ବଡ଼ ଆକ୍ରମଣ ବୋଲି କୁହାଯାଉଛି, ଯେଉଁଥିରେ ରୁଷିଆର ଆକ୍ରମଣରେ ୟୁକ୍ରେନର ବଡ଼ ଜାହାଜ ଡୁବି ଯାଇଛି ଏବଂ କିଭଳି ଭାବରେ ୟୁରୋପୀୟ ସଂଘ ହାଇ ସିକ୍ୟୁରିଟି ଏରିଆ ଭିତରେ ଟାର୍ଗେଟ କରାଯାଇଛି ଏବଂ ଟ୍ରେନ୍କୁ ଟାର୍ଗେଟ କରାଯାଉଛି, ତା ଛଡ଼ା ଜନବସତିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରାଯାଉଛି ଏବଂ ଏ ହସ୍ପିଟାଲକୁ ମଧ୍ୟ ଟାର୍ଗେଟ କରାଯାଇଛି। ଅର୍ଥାତ୍ ରୁଷିଆର ଆକ୍ରମଣ କିଛି ବର୍ତ୍ତମାନ ମାନୁନାହିଁ, ସେ ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ହିଁ ପଣ କରିଛି।
ନିଶ୍ଚିତ ଭାବରେ ଆମେ ବିକ୍ରମ ଯେଉଁ ଭିଜୁଆଲ ଦେଖାଉଛେ, ଇୟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଦେଖିବା କି ଯେଉଁଭଳି ଭାବରେ ପୁତିନ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି, ଗୋଟେ ବଡ଼ ଆଟାକ୍ ବୋଲି କୁହାଯାଇପାରିବ କି? ଗୋଟେ ପଟେ ଯେଉଁ ହାଇ ପ୍ରୋଫାଇଲ ମିଟ୍ ହୋଇଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ, ଆଶା କରାଯାଉଥିଲା ହୁଏତ କିଛି ଗୋଟେ ବଡ଼ ସଲ୍ୟୁସନ ବା ନିଷ୍କର୍ଷ ବାହାରିଥିବ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରଷିଆ ଆଟାକ୍ କରୁଛି ବର୍ତ୍ତମାନ ସମୟରେ ୟୁକ୍ରେନ ଉପରେ, ଲାଗୁନି। ଏବଂ ଏ କ୍ଷେତ୍ରରେ ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଫମ୍ପା ଧମକ ମଧ୍ୟ ଆଦୌ ଖାତିର କରୁନାହାନ୍ତି ପୁତିନ, ଏଇ ଆଟାକରୁ ସ୍ପଷ୍ଟ ହେଉଛି ବୋଲି କୁହାଯାଇପାରିବ କି? ଏବଂ ତା ସହିତ ଆମେରିକା କିଛି ଗୋଟେ ବଡ଼ କଟକଣା ଲଗାଇପାରେ କି ଆଗକୁ?
ଦେଖନ୍ତୁ, ଆଜି ରାତିକୁ ଅପେକ୍ଷା ଏଇଥିପାଇଁ, କାରଣ ଆଜି ହିଁ ବଡ଼ କଟକଣା କରାଯିବ ବୋଲି ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସ୍ ସେକ୍ରେଟାରୀ ଯିଏ, ସେ ଏ ବିଷୟରେ କହିଛନ୍ତି ଏବଂ ସେ ପୂର୍ବରୁ ମଧ୍ୟ ଟ୍ରମ୍ପ ଧମକ ଦେଇଥିଲେ, ପୂର୍ବରୁ ବି ଟ୍ରମ୍ପ କହିଥିଲେ ଯେ କିଭଳି ଭାବରେ ରୁଷିଆକୁ ଅଧିକ, ମାନେ ଅଧିକରୁ ଅଧିକ ସାଙ୍କସନ୍ସ ଲଗାଯିବ, ଆର୍ଥିକ କଟକଣା ଲଗାଯିବ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସମୟ ଦେଇଥିଲେ। ତେଣୁ ଆଜି ରାତିରେ ହୁଏତ ବହୁତ ବଡ଼ ଖବର ଆସିପାରେ, ଯେଉଁଠି ରୁଷିଆ ଉପରେ ଆମେରିକାର ଅତ୍ୟଧିକ କଟକଣା ଲାଗିପାରେ। ତେବେ କଟକଣା କେତେ ଲାଗିବ, କ'ଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ କଟକଣାକୁ କେହି ବି ଖାତିର କରୁନାହାନ୍ତି, ନା ରୁଷିଆ ଖାତିର କରୁଛି ନା ତାଙ୍କର ସହଯୋଗୀମାନେ ଖାତିର କରୁଛନ୍ତି ପୁତିନଙ୍କର। ତେଣୁ ସେମାନେ ଆଟାକ୍ ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ରୁଷିଆ ଡିମାଣ୍ଡ ରଖିଛି ଆଲୋଚନା ସତ୍ତ୍ୱେ, ଆପଣଙ୍କର ମନେ ଥିବ ଯେ ରୁଷିଆର ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୟାଙ୍କ ଭିତରେ ଆଲୋଚନା ହେଇଥିଲା। ଆଲାସ୍କା ଆନ୍ଦୋଳନ ଗତ ସପ୍ତାହରେ ହେଇଛି, କିନ୍ତୁ ତା ସତ୍ତ୍ୱେ ରୁଷିଆ ପୁଣି ଥରେ ଆଟାକ୍ କରିବା ଇଏ ଦର୍ଶାଉଛି ଯେ ଆମେରିକାର ପ୍ରସ୍ତାବରେ ରୁଷିଆ ଆଦୌ ରାଜି ନୁହେଁ ଏବଂ ଏ କଥାକୁ ନେଇକରି ରୁଷିଆ ତାର ଯେଉଁ ରାଜି ନାହିଁ ଏ କଥାଟା ଦେଖିବା ପାଇଁ ସେ ଜୋରଦାର ଆଟାକ୍ କରୁଛି। ଅନ୍ୟପକ୍ଷରେ ରୁଷିଆର ଏଭଳି ମନୋଭାବ ଦେଖିକରି ଆମେରିକା ବି ଖପା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଗର୍ଜନ କରୁଛନ୍ତି, ବାରମ୍ବାର ନାଲି ଆଖି ଦେଖାଉଛନ୍ତି ଏବଂ ସେ ନାଲି ଆଖିର ପରିଣାମ କ'ଣ ତାକୁ ସେ ଆଜି ହିଁ ତାଙ୍କର ଘୋଷଣା ମାଧ୍ୟମରେ ଦେଖାଇବେ, ଯାହାଫଳରେ ଆଜି ପରେ ଆହୁରି ଏ ସଂଘର୍ଷ ଅଧିକରୁ ଅଧିକ ବଢ଼ିବ।
ନିଶ୍ଚିତ ଭାବରେ ଯୁଦ୍ଧ ସମାପ୍ତ କରିବା ପାଇଁ କୂଟନୈତିକ ପ୍ରୟାସ ମଧ୍ୟରେ ଏହା ହେଉଛି ରୁଷର ଦେଖିବା କି ଯେଉଁଭଳି ଭାବରେ ଉତ୍ତର ବୋଲି ଯାହା ମଧ୍ୟ ଜେଲେନ୍ସ୍କି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମେରିକା ପ୍ରକୃତରେ କ'ଣ କଟକଣା ଲଗାଉଛି ବିକ୍ରମ, ତାପରେ ମଧ୍ୟ ନଜର ରହୁଛି ଆଜି ରାତି ଉପରେ। ଧନ୍ୟବାଦ ବିକ୍ରମ। ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀର ସ୍ଥିତି ଏକଦମ ବେହାଲ ହୋଇପଡ଼ିଛି। ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି, ଚାରିଆଡ଼େ କେବଳ ପାଣି। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଦିଲ୍ଲୀର ବିନୋଦ ନଗରରେ ବର୍ଷା ପରେ କେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ ଏକଦମ ପ୍ରବଳ ପାଣି ଭରି ରହିଛି ଏବଂ ବୁଡ଼ି ଯାଇଛି ଗାଡ଼ି ମୋଟର, ଯାତାୟାତ ପ୍ରଭାବିତ ହୋଇଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କେମିତି ସଙ୍ଗୀନ ରହିଛି। ପାଖାପାଖି 4 ଫୁଟର 5 ଫୁଟର ପାଣି। ଯେ ଏଇ ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ କେମିତି ଦିଲ୍ଲୀରେ ସଙ୍ଗୀନ ରହିଛି ସ୍ଥିତି ଏବଂ ଇଏ ହେଉଛି ଯେଉଁଭଳି ଭାବରେ ରାସ୍ତାରେ ରାଜପଥ ଉପରେ ଦେଖନ୍ତୁ ପାଣି କେମିତି ଚାଲୁଛି ଏବଂ ଯାହାକୁ ନେଇକି ସ୍ଥିତି ସଙ୍ଗୀନ ହୋଇପଡୁଛି। ଗାଡ଼ି ମୋଟର ସବୁ ବୁଡ଼ି ଯାଇଛି, ଇଏ ବିଶ୍ୱାସ କରିପାରୁନାହାନ୍ତି। ଏମସିଡିର ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି, କାର, ବସ୍, ଟ୍ରକ୍ ସବୁ ଦେଖିବା କି ବୁଡ଼ି ଯାଇଛି। ପାଖାପାଖି 5-6 ଫୁଟର ପାଣି, କୋଉଠି 4 ଫୁଟର ପାଣି, କୋଉଠି 5-6 ଫୁଟର ପାଣି ଏବଂ ଲୋକଙ୍କ ଘରେ ପାଣି ପଶି ଯାଇଛି। ସ୍ଥିତି ଦୟନୀୟ ହୋଇଛି। ବିନୋଦ ନଗର ଦୃଶ୍ୟ ଇଏ ଦେଖିବା କି ସ୍ଥିତି କେମିତି ଅସମ୍ଭାଳ ହୋଇପଡ଼ିଛି। ଦେଶର ରାଜଧାନୀ କେମିତି ଜଳାର୍ଣ୍ଣବ ହୋଇଛି। ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ଅନେକ ସ୍ଥାନରେ ପାଣି ଆଉ ପାଣି। ଏ ସ୍ଥିତିକୁ ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ଦେଶର ରାଜଧାନୀ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛନ୍ତି, କୋଉଭଳି ଭାବରେ ଲୋକମାନେ ଗାଡ଼ିକୁ ପେଲି ପେଲି ମଧ୍ୟ ନେଉଛନ୍ତି, ଚିତ୍ର ମଧ୍ୟ ଆସୁଛି ଏବଂ ବସ୍ରୁ ବାହାରିବା, ଗାଡ଼ି ଚଳାଚଳ କରିବା ତାହା ମଧ୍ୟ ଏକଦମ ମୁସ୍କିଲ ହୋଇଯାଉଛି ଦୃଶ୍ୟକୁ ଦେଖିଲେ ଲାଗୁଛି। ମୁମ୍ବାଇରେ ରିଲାଏନ୍ସର 48ତମ ଏଜିଏମ୍ ଆରମ୍ଭ ହୋଇଛି। ବୈଠକକୁ ସମ୍ବୋଧନ କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏ ସମୟରେ ବଡ଼ ଘୋଷଣା କରିଛନ୍ତି, 2026ର ପ୍ରଥମ 6 ମାସ ଭିତରେ ଆସିବ ଜିଓ ଆଇପିଓ।
Today, it is my proud privilege to announce that Jio is making all arrangements To file for its IPO. We are aiming to list Jio by the first half of 2026, subject to all necessary approvals. I assure you that this will demonstrate that Jio is capable of creating the same quantum of value as our global counterparts. I am sure that it will be a very attractive opportunity for all investors.
ପାର୍ବଣ ଋତୁକୁ ନେଇ ପୋଲିସ ଡିଜି ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ପାର୍ବଣ ଋତୁରେ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆକ୍ସନ ନିଆଯିବ। ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପି ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ପାର୍ବଣ ଋତୁ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ଉପରେ ଡିଜିପି ଦେଇଛନ୍ତି ଗୁରୁତ୍ୱାରୋପ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା, ଗୁଇନ୍ଦା ସୂଚନା ସଂଗ୍ରହ, ପୂଜା କମିଟି ସହ ଆଲୋଚନା, ବିଭିନ୍ନ ଗୋଷ୍ଠୀମାନଙ୍କ ସହ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ଗୁଜବକାରୀଙ୍କୁ ଚିହ୍ନଟ, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ, ଭସାଣି ସମୟରେ ସତର୍କତା ପଦକ୍ଷେପ ଆଦି ପ୍ରସଙ୍ଗରେ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଏବେ ପୂଜା ପର୍ବ ଆରମ୍ଭ ହୋଇଯାଇଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ତିଆରି କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁନିଶ୍ଚିତ କରିବେ ଯେମିତି ଫୋର୍ସିବଲ ଚନ୍ଦା କଲେକ୍ସନ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ସଂଶ୍ଳିପ୍ତ ହୁଅନ୍ତି, ସେମାନେ ଅଗେନଷ୍ଟରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ପାର୍ବଣ ଋତୁକୁ ନେଇ ପୋଲିସ ଡିଜି ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ପ୍ରକୃତରେ ଯେଉଁମାନେ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ସମସ୍ତ ଜିଲ୍ଲା ଏସ୍ପିଙ୍କୁ?
ଦେଖନ୍ତୁ, ପୂର୍ବରୁ ତ ଗୋଟେ ବୈଠକ ମଧ୍ୟ ଡିଜିପି କଟକ ମୁଖ୍ୟାଳୟରେ କରିଥିଲେ ଏବଂ ଭିସି ମାଧ୍ୟମରେ ସମସ୍ତ ଜିଲ୍ଲାର ଏସ୍ପି, ରେଞ୍ଜର ଆଇଜି, ଡିଆଇଜି ମାନେ ଥିଲେ। ସେଇଥିରେ ସେ ନିଷ୍ପତ୍ତି ବା ସେ ଡିଜିପିଙ୍କ ନିର୍ଦ୍ଦେଶ ସେଇଟା ଦେଇଦେଇଥିଲେ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା କଟକରେ ଏବଂ ଡିଜିପି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ପୂଜାକୁ ନେଇ ପ୍ରସ୍ତୁତି, ଡିଜିପି ସ୍ପଷ୍ଟ ଭାବେ କହିଛନ୍ତି ଫୋର୍ସେବଲ ଚାନ୍ଦା ଆଦାୟ ଯୋଉମାନେ ବି କରୁଛନ୍ତି, ଯିଏ ବି ଜୋର ଜବରଦସ୍ତ କରି ଜୁଲମ ଆଦାୟ କରିକି ଚାନ୍ଦା ଆଦାୟ ଯଦି କିଏ କରୁଥିବ, ତେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଡିଜିପି ଅପିଲ ମଧ୍ୟ କରିଛନ୍ତି, ଯାହାଙ୍କର ସମସ୍ୟା ରହିଛି, ଟିକେ ଜବରଦସ୍ତ ଚାନ୍ଦା ଯଦି ଆଦାୟ କରୁଛନ୍ତି ତେବେ ପୋଲିସକୁ ଅବଗତ କରାନ୍ତୁ। ଟୋଲ ଫ୍ରି ନମ୍ବରରେ ମଧ୍ୟ ପୋଲିସକୁ ଅବଗତ କରିବେ, 112 ନମ୍ବର ମଧ୍ୟ ଅବଗତ କରାଇ ପାରିବେ, ନହେଲେ ନିକଟସ୍ଥ ଥାନା କିମ୍ବା ଏସ୍ପିଙ୍କୁ ଯୋଗାଯୋଗ କରିବା ପାଇଁ କହିଛନ୍ତି। ତେଣୁ ଯାହା ପ୍ରତିବର୍ଷ ଆମେ ଦେଖି ଆସୁଛୁ, ଚାନ୍ଦା ଆଦାୟକୁ ନେଇକି ବହୁତ ସମୟରେ ଲୋକଙ୍କ ଉପରେ ଜୁଲମ କରାଯାଏ, ଲୋକଙ୍କ ଉପରେ ଦାଉ ସଧାଯାଏ ଏବଂ କିଛି କିଛି କ୍ଷେତ୍ରରେ ତ ଲୋକଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଏ। ତାର ଯେମିତି ସବୁଦିନ ପାଇଁ କି କହିବା ଯେ ଆଉ ଭବିଷ୍ୟତରେ ନ ହବ, ସେଥିପାଇଁ କି ପଦକ୍ଷେପ ଗ୍ରହଣ କରିବା ପାଇଁ ଡିଜିପି ଯୋଉ ନିର୍ଦ୍ଦେଶ ଜାରି କରିଥିଲେ, ଆଜି ଗଣମାଧ୍ୟମକୁ ସେଇ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। କେବଳ ଚାନ୍ଦା ଆଦାୟ ନୁହଁ, ବରଂ ପାର୍ବଣ ସମୟରେ ବିଶୃଙ୍ଖଳା ଯୋଉମାନେ ସୃଷ୍ଟି କରନ୍ତି ବା ଯୋଉମାନେ ଅଭ୍ୟସ୍ତ ଅଛନ୍ତି, ପୂର୍ବରୁ ଯୋଉମାନଙ୍କର ରେକର୍ଡ ରହିଛି, ହିଷ୍ଟ୍ରି ସିଟର କ୍ରିମିନାଲ, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଆବଶ୍ୟକ ହେଲେ ଗିରଫ କରିକି ଜେଲ ହାଜତ ରଖିବା, ପୂଜା ପର୍ଯ୍ୟନ୍ତ ସେମାନେ ରହିବେ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ମେଣ୍ଟେନ ରହିପାରିବ, ପୂଜା କମିଟି ସହିତ ନିୟମିତ ବୈଠକ ଥାନା ଅଧିକାରୀ ମାନେ କରିବେ, ଜିଲ୍ଲା ଏସ୍ପି ମାନେ ମଧ୍ୟ କରିବେ। ଯୋଉ ସାହି ମଧ୍ୟରେ ବିବାଦ ସାହି ସାହି ଭିତରେ ରହିଛି, ସେଇ ବିବାଦ କେମିତି ସମାଧାନ କରାଯାଇ ପାରିବ। ଏବଂ ଏଇ ପୂଜା ସମୟରେ ଆମେ ଦେଖିଛୁ ପ୍ରତିବର୍ଷ ରାଜ୍ୟ ବାହାରୁ କିଛି ଲୁଟିଆ ଗ୍ୟାଙ୍ଗ ଆସନ୍ତି, କିଛି ଅପରାଧୀ ଗୋଷ୍ଠୀ ଆସନ୍ତି, ବିଭିନ୍ନ ବେଶରେ ସେମାନେ ଆସନ୍ତି, କିଛି ମହିଳା ଏବଂ ପୁରୁଷ ମଧ୍ୟ ଥାନ୍ତି। ସେମାନେ ମଧ୍ୟ ପୂଜା ପେଣ୍ଡାଲକୁ ଯାଇ ସିଧାସଳଖ ଶ୍ରଦ୍ଧାଳୁ ମାନଙ୍କ ଠାରୁ ଟଙ୍କା ଲୁଟ୍ କରିଥାନ୍ତି, ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ପର୍ସ ଲୁଟ୍ କରିଥାନ୍ତି, ମହିଳାମାନଙ୍କର ଭ୍ୟାନିଟି ବ୍ୟାଗ କାଟିଥାନ୍ତି। ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଡ୍ରୋନରେ ସର୍ଭେଲାନ୍ସ ରଖାଯିବ, ସିସିଟିଭି ସବୁ ଜାଗାରେ ମୁତୟନ ରହିବ ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ଦେଖୁଛୁ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଜୋରଦାର ବ୍ଲକିଂ, ଚେକିଂ ରାତି ତମାମ ଜାରି ରହିଛି। ଆଶା କରାଯାଉଛି ଯଦି ଏଇଭଳି ଭାବେ ପୋଲିସ ମନିଟର ରହିବ, ଭିଜିଲାଣ୍ଟ ରହିବ, ତେବେ ଯୋଉ ଅପରାଧୀ ଗୋଷ୍ଠୀ ଅଛନ୍ତି ସେମାନଙ୍କ ଉପରେ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ପୂଜା ଶାନ୍ତି ଶୃଙ୍ଖଳା ସହ ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ।
ନିଶ୍ଚିତ ଭାବରେ ଯେହେତୁ ପାର୍ବଣ ଆସିଲାଣି, ଏ ସମୟରେ ଆମେ ଦେଖୁ ନବେଶ, କିଛି ବ୍ୟକ୍ତିବିଶେଷ ବେଆଇନ ଭାବରେ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। କିନ୍ତୁ ଆକୁ ବନ୍ଦ କରିବାକୁ ବର୍ତ୍ତମାନ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ପଦ ଛାଡ଼ିଲେ ରୋଜର ବିନି। ଶେଷ ଆପେକ୍ସ ବୈଠକରେ ବିନିଙ୍କ ଅନୁପସ୍ଥିତି ବଢ଼ାଇଛି ପଦ ଛାଡ଼ିବା ଚର୍ଚ୍ଚା। ଆଗାମୀ ସଭାପତି ଚୟନ ଯାଏ ପଦ ସମ୍ଭାଳିବେ ଉପସଭାପତି ରାଜୀବ ଶୁକ୍ଳା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Kabisuryanagar ବିଧାୟକଙ୍କୁ ନୋଟିସ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକଙ୍କୁ ହୋଇଛି ନୋଟିସ୍। ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାଁରେ ନୋଟିସ୍ ରହିଛି। ବିଧାୟକଙ୍କ ନାଁରେ ଗୋଆରେ ଅଛି ବେଆଇନ କୋଠା। କୋଠା ଭାଙ୍ଗିବାକୁ ଆସିଛି ଗୋଆ ପ୍ରଶାସନର ନୋଟିସ୍। ଗୋଆର ଭେରେନା ପଞ୍ଚାୟତରେ ପ୍ରତାପଙ୍କ ନାଁରେ ଅଛି 5 ମହଲା କୋଠା। ଗୋଆରେ ପ୍ରତାପଙ୍କର କୋଠା ରହିଥିବା ବେଳେ ଏନେଇ ସତ୍ୟପାଠରେ ଦର୍ଶାଯାଇନଥିବା ନେଇ ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କୋଦଳା ଥାନା କାଳିମେଘି ଗାଁର ସଚେତନ ନାଗରିକ ବିଶ୍ୱାମିତ୍ର ତ୍ରିପାଠୀ। କବିସୂର୍ଯ୍ୟନଗର ବିଧାୟକଙ୍କୁ ହୋଇଛି ନୋଟିସ୍। ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାଁରେ ଗୋଆ ପ୍ରଶାସନର ନୋଟିସ୍ ଅଛି। କୋଠା ଭାଙ୍ଗିବାକୁ ଗୋଆ ପ୍ରଶାସନ ନୋଟିସ୍ ଜାରି କରାଯାଇଛି। ବିଧାୟକଙ୍କ ନାଁରେ ଗୋଆରେ ଗୋଟେ ବେଆଇନ କୋଠା ଅଛି। ଗୋଆର ଭେରେନା ପଞ୍ଚାୟତରେ ପ୍ରତାପଙ୍କ ନାଁରେ ଅଛି 5 ମହଲା କୋଠା ଏବଂ ଗୋଆରେ ପ୍ରତାପଙ୍କ କୋଠା ରହିଥିବା ବେଳେ ଏନେଇ ସତ୍ୟପାଠରେ ଦର୍ଶାଯାଇ।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଝାରପଡ଼ା ଦୁର୍ଗାପୂଜା ନେଇ ଲାଗି ରହିଥିବା ବିବାଦରେ ବିରାମ ଲାଗିଛି। ଝାରପଡ଼ା ଦୁର୍ଗାପୂଜାର ଠିକଣା ବଦଳିଛି। ପ୍ରତିବର୍ଷ ଭଳି ଜାକଜମକରେ ପୂଜା ହେବ। ଜେଲ୍ ରୋଡ୍ ଛକ ପରିବର୍ତ୍ତେ ଏଥର ମେଲଣ ପଡ଼ିଆରେ ହେବ ଦୁର୍ଗାପୂଜା। ଏଥିପାଇଁ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମାଟି ଅନୁକୂଳ ଆରମ୍ଭ ହୋଇଛି। ପୂଜାକୁ ନେଇ ନୂଆ ଏବଂ ପୁରୁଣା କମିଟି ଭିତରେ ଦ୍ୱନ୍ଦ୍ୱ ଥିଲା।
ଆମର ତ ପୂଜା ଝାରପଡ଼ାରେ 2011ରୁ ଚାଲୁଅଛି। ଆଜି ବି ଯେମିତି ଝାରପଡ଼ାରେ ଚାଲୁଥିଲା ସେମିତି ଚାଲୁ ରହିବ, କିନ୍ତୁ ସେଇ ସ୍ଥାନରେ ଯେହେତୁ ନ ହେଇପାରିଲା, ଝାରପଡ଼ା ମେଳଣ ପଡ଼ିଆରେ ହେଉଛି। ବେଶୀ ବାଟ ବି ଡିଷ୍ଟାନ୍ସ ନାହିଁ, ହାଫ୍ କିଲୋମିଟର ଡିଷ୍ଟାନ୍ସ। ବଡ଼ ପଡ଼ିଆ ଏଇଟା 5 ଏକର ଅଛି, ଏଇଠି କରୁଛୁ। ଗ୍ରାମବାସୀ ନିଷ୍ପତ୍ତି ନେଇକି ଏଇଠି ପୂଜାଟି କଲୁ। ସ୍ଥାନ ପାଇଁ ଏଇ ଟିକେ ନିଜ ଗାଁ ଭିତରେ ପାର୍ଟି ଫିଲିଂ ଟିକେ ହେଇକି ଏମିତି ହେଲା। କୋର୍ଟ କଚେରୀ ହେଇଛି, 144 ଜାରି ରହିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ସେଠି କେହି ପୂଜା କରିବେନି, ଯିଏ ଯୋଉଠି ଅଲଗା ସ୍ଥାନରେ କରିବେ ବୋଲି କୋର୍ଟ କହିଲେ। ଆମେ ସେଥିପାଇଁ ଅଲଗା ସ୍ଥାନକୁ ପଳେଇ ଆସିଲୁ।
ବର୍ତ୍ତମାନ ଆମେ ବାହାରିଲୁ ଆମର ନଦୀ ପଠା, କୁଆଖାଇ ନଦୀ ପଠା। ସେଠୁ ଆମର ମାଙ୍କର ମାଟି ଅନୁକୂଳ ହବ। ମାଟି ଅନୁକୂଳ ହେଇ ଆସିଲା ପରେ ଆମର ଆମ ଷ୍ଟେଜରେ ହୋମ କାର୍ଯ୍ୟ ଅଛି। ସେଟା ହୋମ ସରିଲା ପରେ ତାପରେ ମାଟି ଆମର ଆଜିଠାରୁ ପୂଜା ଚାଲିବ। ମୂର୍ତ୍ତି ଯୋଉ ପର୍ଯ୍ୟନ୍ତ ନିର୍ମାଣ ପର୍ଯ୍ୟନ୍ତ ମାଟି ପୂଜା ଚାଲିବ ମନ୍ଦିରରେ ରହି। ଆଉ ଆଜି ହୋମ ହବ। ହୋମ ସରିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବ। ହଁ, ନୂଆ ମଣ୍ଡପ ତ ନୁହଁ, ଗାଁରେ ତ ଗାଁ ପୂଜା ଗାଁରେ ସେଠି ହଉଥିଲା, ଏଠି ହଉଛି ଗାଁ, ଆମର ଗୋଟିଏ ଗାଁ ଆଜ୍ଞା, ଆମର ଗାଁ ପୂଜା।
ଝାରପଡ଼ା ଦୁର୍ଗା ପୂଜା କମିଟିର ଯେଉଁ ବିବାଦ ଥିଲା, ସେ ବିବାଦକୁ ନେଇ ଆଜି ଏକ ପ୍ରକାର ଅନ୍ତ ଘଟିଛି ବୋଲି ଆମେ କହିପାରିବା। କାଳେ ପୂଜା ଏ ବର୍ଷର ପୂଜା ହେବ କି ନ ହେବ ଦୁର୍ଗା ପୂଜା, ସେଥିପାଇଁ ଗୋଟେ ବିବାଦ ଥିଲା। ଏବେ ତାର ଅନ୍ତ ଘଟିଛି। ଯେଉଁ ଜାଗାରେ କୋର୍ଟ ତା ବନ୍ଦ କରିଥିଲେ ବା ଝାରପଡ଼ା ଛକରେ ଯେଉଁଠି ଦୁର୍ଗା ପୂଜା ଆଗରୁ ହେଉଥିଲା, କୋର୍ଟ ବନ୍ଦ କରିଥିଲା, ଏବେ ସ୍ଥାନ ପରିବର୍ତ୍ତନ ହେଇଛି। ସ୍ଥାନ ପରିବର୍ତ୍ତନ ହେଇ ବର୍ତ୍ତମାନ ଝାରପଡ଼ା ମେଲଣ ପଡ଼ିଆରେ ବର୍ତ୍ତମାନ ହେଉଛି। କାହିଁକି ସେ ବିବାଦ ଥିଲା, କେମିତି କ'ଣ ଆଜି ଷ୍ଟାର୍ଟ ଆରମ୍ଭ ହେଲା, ଆଜି ମାଟି ପୂଜା ଆରମ୍ଭ ହେଇଛି। ଆମେ ବର୍ତ୍ତମାନ କଥା ହେବା, ଆମ ସହିତ ଅଛନ୍ତି ଏଇ ଗାଁର ପୁଅ, ତା ସହିତ ଏଇ ଅଞ୍ଚଳର ବିଧାୟକ, ତାଙ୍କ ସାଙ୍ଗରେ କଥା ହେବା। ଝାରପଡ଼ା ବିବାଦ କ'ଣ ଥିଲା, ଏବେ କେମିତି କ'ଣ ତାର ସମାଧାନ ହେଲା? ଏଇ ଯେଉଁ ବିବାଦ ଥିଲା ଆମର ଝାରପଡ଼ାରେ, ଆଜି ପୂଜା ହେଉଛି, ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ ହେଲା, କେମିତି ତାର ସମାଧାନ ହେଲା, କେମିତି ପୂଜା ହେଲା?
ଦେଖନ୍ତୁ, ବିବାଦ କିଛି ନଥିଲା। ଯୋଉ କଥା ଥିଲା ଯେ ଗୋଟେ କମିଟି ପୁରୁଣା ନୂଆ, ସେମିତି କିଛି ବି ଭାବନା କାହାର ନଥିଲା। ସମସ୍ତେ ଗ୍ରାମବାସୀ ମିଶିକି ଗୋଟେ ଚିରାଚରିତ ଗୋଟେ କମିଟି ଥିଲା, ପୁଣି ତାକୁ ନୂଆ କମିଟି କରାଗଲା। ଏଇ ଗୋଟେ ବିବାଦ ଥିଲା, ସେଠି ଆଉ ଅନ୍ୟ ବିବାଦ କିଛି ନଥିଲା। ନିଷ୍ପତ୍ତି ଯାହା ନିର୍ଦ୍ଦେଶ ଆସିଲା, କୋର୍ଟଙ୍କ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ପୂଜା ଆରମ୍ଭ କଲୁ। ଝାରପଡ଼ାର ଯୋଉ 15 ତମ ପୂଜା ଏଇଟା, ସେ ଝାରପଡ଼ା ଦୁର୍ଗା ପୂଜା ସମିତିର ଆମର ଯୋଉ ମେଳନ ପଡ଼ିଆ ଅଛି ସେଇଠୁ ଆରମ୍ଭ ହେଲା। ଯେହେତୁ ଗୋଟେ ଜାଗାର ବିବାଦ ଥିଲା, ସେ ଜାଗାକୁ ନେଇକି ବିବାଦ, ନହେଲେ ଆମର ଆଉ ଅନ୍ୟ ବିବାଦ କିଛି ନଥିଲା।
ବିସିସିଆଇକୁ ନେଇ ଆସୁଛି ବଡ଼ ଖବର। ବିସିସିଆଇ ସଭାପତିର ପଦ ଛାଡ଼ିଛନ୍ତି ରୋଜର ବିନି। କାମଚଳା ସଭାପତି ପଦ ସମ୍ଭାଳିବେ ରାଜୀବ ଶୁକ୍ଳା। ଆଗାମୀ ସଭାପତି ନିଯୁକ୍ତି ପର୍ଯ୍ୟନ୍ତ ରାଜୀବ ଶୁକ୍ଳାଙ୍କୁ କାନ୍ଧରେ ଦାୟିତ୍ୱ ଦେଇଛି ବୋର୍ଡ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର କିଏ ହେବେ ଆଗାମୀ ସଭାପତି, ଯାହାକୁ ନେଇ ବୋର୍ଡ ସନ୍ଧାନ ଆରମ୍ଭ କରିଛି। ତେବେ ଗତ ବୁଧବାର ବୋର୍ଡରେ ବସିଥିବା ଆପେକ୍ସ କାଉନସିଲ ମିଟିଂରେ ସଭାପତି ରୋଜର ବିନିଙ୍କୁ ଦେଖିବାକୁ ମିଳିନଥିଲା। ବୈଠକ ପରିଚାଳନା କରିଥିଲେ ବୋର୍ଡର ଉପସଭାପତି ରାଜୀବ ଶୁକ୍ଳା। ଏ ବୈଠକରେ ଦେଖିବା କି ସ୍ପନ୍ସରସିପ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଦେଖିବା କି ଡ୍ରିମ୍ସ 11 ସହିତ ଚୁକ୍ତି ବାତିଲ, ଆଗକୁ ରହିଥିବା 2.5 ବର୍ଷ ପାଇଁ ନୂତନ ସ୍ପନ୍ସରସିପ୍ ନେଇ ସମ୍ପର୍କରେ ଆଲୋଚନା ହୋଇଛି। ଏ ଜରୁରୀ ବୈଠକରେ ରୋଜର ବିନିଙ୍କ ଅନୁପସ୍ଥିତି ହଠାତ୍ ଦେଖିବା କି ଅନେକ ଆକଳନ ସୃଷ୍ଟି କରିଛି। ଆଗାମୀ ମାସରେ ବୋର୍ଡର ଜେନେରାଲ ଇଲେକ୍ସନ ହେବାକୁ ରହିଛି। ବୋର୍ଡର ନିୟମ ଏବଂ ଲୋଧା କମିଟି ସୁପାରିଶ ଆଧାରରେ ବୋର୍ଡର କର୍ମକର୍ତ୍ତାଙ୍କର ସର୍ବାଧିକ ବୟସ ସୀମା 70 ବର୍ଷ ରହିଛି। ଏହି ମାପକାଠି ଅନୁସାରେ ବୋର୍ଡ ଆଗାମୀ ସଭାପତି ଚୟନ କରିବ।